ନମସ୍କାର। ଆପଣଙ୍କ ମନେ ଥିବ, ପ୍ରାୟ ବର୍ଷକ ତଳେ ବିଜୁ ଜନତା ଦଳ ନିର୍ବାଚନ ହାରିଥିଲା। ଏହାପରେ 2024 ଜୁନ 9 ତାରିଖରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏହା ପରଠୁ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାହା ନେଇ ବିଜେଡି ନେତା ଓ ଦଳର କର୍ମୀଙ୍କ ମନରେ ଅସୁମାରୀ ପ୍ରଶ୍ନ ଥିଲା। ପ୍ରଶ୍ନର ଉତ୍ତର ଗତକାଲି ନିଜେ ପାଣ୍ଡିଆନ ତାଙ୍କ ଜନ୍ମଦିନ ଅବସରରେ ଦେଇଛନ୍ତି। ସୂଚନା ଦେଇଛନ୍ତି ଯେ ସେ ଏବେ ବି ନବୀନ ପଟ୍ଟନାୟକ ଓ ନବୀନ ନିବାସ ଛାଡ଼ି ନାହାନ୍ତି, ନବୀନ ନିବାସରେ ହିଁ ରହୁଛନ୍ତି। ତେବେ ଗତକାଲି ଥିଲା ତାଙ୍କର ଜନ୍ମଦିନ। ଏ ଅବସରରେ ତାଙ୍କ ଆଶୀର୍ବାଦରେ ନେତା ହୋଇଥିବା କିଛି ନେତା ନବୀନ ନିବାସ ଯାଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ନିବାସରେ ଜନ୍ମଦିନର କେକ୍ ମଧ୍ୟ କାଟିଛନ୍ତି। ଏହାପରେ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଛନ୍ତି। ଅବଶ୍ୟ ଏମାନଙ୍କ ସଂଖ୍ୟା ବହୁତ କମ୍ ଥିଲା ସତ, କିନ୍ତୁ ପାଣ୍ଡିଆନଙ୍କ ଜନ୍ମଦିନରେ ସଂସଦୀୟ ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। 7 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 3 ଜଣ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାଂସଦ ମାନସ ମଙ୍ଗରାଜ ନବୀନ ନିବାସ ଯାଇ ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସାଂସଦ ସୁଲତା ଦେଓ ଓ ସୁଭାଶିଷ ଖୁଣ୍ଟିଆ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଅନ୍ୟ 4 ଜଣ ସାଂସଦ ମୁନ୍ନା ଖାନ, ସସ୍ମିତ ପାତ୍ର, ନିରଞ୍ଜନ ବିଶି, ଦେବାଶିଷ ସାମନ୍ତରାୟ ତାଙ୍କୁ ସୋସିଆଲ ମିଡିଆରେ ବି ଶୁଭେଚ୍ଛା ଜଣାଇଛନ୍ତି। 3 ଜଣ ସାଂସଦ ଓ କିଛି ଦୃଢ଼ ସମର୍ଥକଙ୍କୁ ଛାଡ଼ିଦେଲେ ବିଜେଡି କମିଟି ଓ ପିଏସିର କୌଣସି ସଦସ୍ୟ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିବା ନଜରକୁ ଆସିନି। ଏପରିକି ପାଣ୍ଡିଆନଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ମଧ୍ୟ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଥିବା କୌଣସି ଗୋଟିଏ ପୋଷ୍ଟ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ରାଜନୀତିରୁ ସନ୍ନ୍ୟାସ ନେବା ପରଠୁ ପାଣ୍ଡିଆନ କୁଆଡ଼େ ଗଲେ ବୋଲି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତାହାର ଅନ୍ତ ଘଟିଛି। ନବୀନ ନିବାସରେ ରହି ଗୁରୁ ନବୀନ ପଟ୍ଟନାୟକଙ୍କ ସେବାରେ ଅଛନ୍ତି ବୋଲି ନିଜେ ପାଣ୍ଡିଆନ ପରୋକ୍ଷରେ ତାଙ୍କ ସମାଲୋଚକମାନଙ୍କୁ ସୂଚାଇ ଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ପାଣ୍ଡିଆନ ହିଁ ଦଳର ନେତୃତ୍ୱ ନେବେ। ନିକଟରେ ଦଳର ଯେଉଁ କମିଟି ହୋଇଛି, ସେଥିରେ ପାଣ୍ଡିଆନ ନିଜର ଅନୁଗତମାନଙ୍କୁ ଥଇଥାନ କରିଛନ୍ତି। ଫଳରେ ଆଗାମୀ ଦିନରେ ସେ ଯେତେବେଳେ ଆଗକୁ ଆସିବେ, କେହି ତାଙ୍କୁ ବିରୋଧ କରିବାକୁ ନଥିବେ।